କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପାଖେ ଉଛଲା ପଞ୍ଚାୟତର ଆଇଲି ଗାଁନେ ଗୁଟେ ପଡ଼ା ଅଛି। ତାର୍ ନାଁ ହେଉଛି ପଦମପୁର। ଇ ପଡ଼ାକେ ଆଜକେ 62 ବଛର ହେଲାନ ଛଅଟା ଆଦିବାସୀ ପରିବାର ରହି ଆସୁଛନ୍। ଇହାଦେ ଇ ଛୋଟ ପଡ଼ାନେ ଛୋଟ ବଡ଼ ମିଶିକରି 20ରୁ ଅଧିକା ଲୋକ ରହୁଛନ୍। ସରକାରୀ ଯୋଜନା ଇ ଆଦିବାସୀମାନଙ୍କର ଲାଗି ସାତ ସପନ ଏ। ସରକାର ପେନ୍ ପବନକେ ନାଇନ ଡର, ମୁଡ ଉପରେ ଅଛି ପକ୍କା ଘର ନାରା ଦେଉଥିବାର ବେଲେ ବାସ୍ତବନେ ଇଟା ଫେଲ୍ ମାରିଛି। ଘର ନାଇଁ ଥିବାର ବେଲକେ ଚାଲ ଘରେ ଉପରେ ଜରିପାଲ ଦେଇକରି ରହୁଛନ୍। ଇ ପଦମପୁର ଗାଁ ଲୋକର ଲାଗି ସବୁଦିନିଆ ରାସ୍ତା ନାଇଁ ଥିବାର ବେଲକେ ଲୁକେ ଜମିକେ ଯିବାର ଲାଗି ହିଟ୍ ରାସ୍ତା ବନେଇଥିବାର ରାସ୍ତାନେ ଇ ନିରୀହ ଆଦିବାସୀମାନେ ଯିବାର ଆସବାର କରୁଛନ୍। ସେନ୍ତା ସଫା ପେନ୍ ଟିକେ ଆଦିବାସୀମାନଙ୍କର ଲାଗି ଅଭିଶାପ ପାଲଟିଛି। ଗୁଟେ ବି ନଲକୁଆଁ ନାଇଁନ, ବଛର ବଛର ଧରିକରି କୁଆଁର ପେନ୍କେ ବ୍ୟବହାର କରୁଛନ୍। ଯଦି ସେ କୁଆଁର ପେନ୍ ସରିଗଲା, ସେତ୍କି ବେଲକେ 2 କିଲୋମିଟର ଦୂରିଆ ଉଛଲା ଗାଁ ମାଲପଡ଼ାର ନଲକୁଆଁକେ ଯାଇକରି ପେନ୍ ଆନିକରି ବ୍ୟବହାର କରୁଛନ୍ ଆର୍ ଗାଧବାର୍କେ ଦୁରିଆନେ ଗୁଟେ ନଦୀକେ ଯାଉଛନ୍। ଇ ସବୁ ଅସୁବିଧାକେ ବଛର ବଛର ଧରିକରି ଅଭିଯୋଗ କରି ଆସୁଛନ୍, ହେଲେ କେବେ ତାକର ଅସୁବିଧା ଦୂର ନାଇଁ ହେଇପାରବାର୍।
ଆଜ୍ଞା।
ଯଦୁମଣି ମାଝୀ।
ଆମର କେନ୍ତା କରି ଚଲୁଛନ୍, କେନ୍ତା ରହୁଛନ୍ ଏ ଭିତରେ?
ଆଜ୍ଞା, ଏଇଟା ତ ବେଶୀ ପୁରୁଷା ଦିନ ଆସିକିନା ଏଇନା ରହୁଛୁ ଆଜ୍ଞା। ରାସ୍ତାଘାଟ ନାଇଁ, ପାଣି ପିଇବା ଲାଗି ସୁବିଧା ନାଇଁ ନ ଆଜ୍ଞା। ଲୋକ କୁଆଁର ପାଣି ଆନିକିନା ପିଉଛୁ। ଦେଖ, ଆରୁ ସରପଞ୍ଚ ମେମ୍ବର ମାନେ ଥିଲେ ତ ଆଜ୍ଞା, ବୁଝିଲ କେନେ, ସେ ନିଜରଟା ନିଜେ ସେ ଇନାକେ ଆସିଲାଟା ବି ନିକିନା ସେଦିନ ତାଙ୍କର ଘରେ ଘରେ କୁଆଁ ମାନେ ଖୋଳୁଛନ୍ ଆଜ୍ଞା। ବଇଲେ ଏଇଟା ତ ବେଶୀ ପରିବାର ବି ରହୁଛୁ ଆମେ, ଏକଲା ଘର, ବୁଝିଲ କେନେ, ଡଙ୍ଗର ତଲେ। ଏନେ ଯିବ ଉଛଲା 2 କିଲୋମିଟର, ଏନେ ଯିବ ଜୋରପଡ଼ା 2 କିଲୋମିଟର ଆଜ୍ଞା, ମଝିନେ ରହୁଛୁ। ପାଣି କାଞ୍ଜି ସୁବିଧା ତ ଏଟା ଅସୁବିଧା ହେଇଯାଉଛି। ବୋଇଲେ ଆମକେ ବହୁତ ତକଲିଫ ହେଇଯାଉଛି ଆଜ୍ଞା ଖରା ତପର ଦିନ, ବୁଝିଲ କେନେ।
କେତେ ପରିବାର ରହୁଛି?
ଆମର ମିନିମମ୍ ନାଇଁ ହେଲେ ବି ପରିବାର 20ଟା ଖଣ୍ଡେ ଅଛୁ। ବେଶୀ ବର୍ଷ ହେଇଗଲା ଏଇନା, ଦାଦି ବୁଢ଼ୁ ପନ ପୁରୁଷା ଦିନୁ ନାସି କରି ଏଇନା ଖୁବ୍ ଦିନ ଅଛୁ ଆଜ୍ଞା।
ମଦନା ମାଝୀ।
ତମେ ମାନେ କେନ୍ତା କରି ଚଲୁଛ ଗୋ?
ଆମେ ଖୁବ କଷ୍ଟରେ ଚଲୁଛୁ ଗୋ ପାଖେ।
ହଁ, କେନ୍ତା କରି ରହୁଛ?
କେନ୍ତା କରି ରହୁଛୁ, ଏବେ ପାନ୍ କାଞ୍ଜ ଖୁବ ଅସୁବିଧା। ଚୁଆଁ ଜମିନେ ଚୁଆଁ କୁଡ଼ିଛୁଁ ଆରୁ ଉଙ୍କରେଇ ଉଙ୍କରେଇ ସେ ପାନ୍କେ ବ୍ୟବହାର କରୁଛୁଁ। ନଲ୍ ନାଇଁ, କିଛି ନାଇଁ। ସରପଞ୍ଚ ହେଲେ ନଲ୍ ଆସ୍ବା, ଘର ଆସ୍ବା ବୋଇଲେ ଘର ଦୁଆର ନାଇଁ। ଆମର ପରିବାର ଖୁବ ଗୁଲଗୁଲା।
ଘର ନାଇଁ ଯେ କେନ୍ତା କରି ରହୁଛ?
ଗୋଟେ ଠାଣେ ବି ଅଛୁ ନା ମାଇ ପିଲା। ରାଣୀ ମାଇଝି ଆମକେ ଏକଲା ଘରେ ନେ ଅଛୁ, ଖୁବ ଅସୁବିଧା। ଲୋକ ଡାକଲେ ବି ନାଇଁ ଆସେ, କାହିଁ ପଇସା ଦେବା ଯେ କରିଦିଜି ମୁଁ ବୋଲୁଛି।
ସ୍ୱଚ୍ଛ ଭାରତ ଅଭିଯାନ ବି ଇତାକର ଲାଗି ସାତ ସପନ ଏ। ଇ ଯୋଜନା ନେ ଗୁଟେ ବି ପାଇଖାନା ଘର ନାଇଁ ମିଲି, ଯେନ୍ଥିର୍ ଲାଗି ଇନୁ ଲୁକେ ବାହାରକେ ଯାଉଛନ୍। ନିର୍ବାଚନ ଆସିଲେ କେତେ ନେତା ରାଜନେତା ଇ ସରଲି ଆଦିବାସୀମାନଙ୍କର ପାଖକେ ଯାଇକରି ବହୁତ ମିଛ କଥା କହିକରି ଭୋଟ ଭିକ୍ଷା କରି ଆସୁଛନ୍। ଭୋଟ ସରିଲା ପରେ ଇମାନଙ୍କର ଦୁଃଖକେ ଭୁଲି ଯାଏସନ୍। ରାଜନେତା, ପ୍ରଶାସନ ଆର୍ ନିର୍ବାଚିତ ପ୍ରତିନିଧିମାନଙ୍କର ଅନଦେଖା ଲାଗି ଆଜି ଇ ନିରୀହ ଆଦିବାସୀମାନେ ବିକାଶର ସୂର୍ଯ୍ୟ ଦେଖି ନା ପାରବାର୍। କଳାହାଣ୍ଡି ଜିଲ୍ଲା ଧରମଗଡ଼ ସବ୍ ଡିଭିଜନରୁ ଶୋଭରାମ ନାୟକ ରିପୋର୍ଟ, ବିଗୁଲ ଟିଭି।